ଭଦ୍ରକ ବିଜେପିରେ ଧାମନଗର ଓ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଜେଡି ଛାଡ଼ି ଶତାଧିକ କର୍ମୀ ବିଜେପିରେ ସାମିଲ ହେଲେ। ଆଜି ଭଦ୍ରକ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବିଧାନସଭା ବିଧାୟକ ପ୍ରାର୍ଥୀ ତଥା ବିଜେପି ନେତା ସୀତାଂଶୁ ମହାପାତ୍ର ଓ ଧାମନଗର ବିଧାୟକ ପ୍ରାର୍ଥୀଙ୍କ ବିଭିନ୍ନ ପଞ୍ଚାୟତ ୱାର୍ଡ ସମର୍ଥକମାନେ ବିଜେଡି ଛାଡ଼ି ଆଜି ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେପିରେ ମିଶିଲେ। ଧାମନଗର ଓ ଭଦ୍ରକ ନିର୍ବାଚନ ମଣ୍ଡଳୀର ସମର୍ଥକ ଓ ଭଦ୍ରକ ବିଜେଡି ଆଶାୟୀ ପ୍ରାର୍ଥୀ ଜ୍ୟୋତିପ୍ରକାଶ ମହାନ୍ତି ବିଜେଡି ଛାଡ଼ି ବିଜେପି ଦଳରେ ଯୋଗ ଦେଇଥିବା ବେଳେ ଧାମନଗର ବିଜେଡି ନେତା ରଘୁ ଲେଙ୍କା, ହରେକୃଷ୍ଣ ପାଢ଼ୀଙ୍କ ସହ ଶତାଧିକ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଛନ୍ତି। ସୀତାଂଶୁ ମହାପାତ୍ର ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କୁ ସମର୍ଥନ ଜଣାଇଥିଲେ। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାନସଭା ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର, ଧାମନଗର ବିଧାୟକ ପ୍ରାର୍ଥୀ ସୁରଜ ଓ ବରିଷ୍ଠ ନେତା ପ୍ରମୁଖ ଯୋଗଦେଇ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବେ ବୋଲି ଶପଥ ନେଇଥିଲେ।
ବିଜୁ ଜନତା ଦଳରେ ଗୋଟେ ଆଦର୍ଶର ସହିତ ମିଶିଥିଲି, କିନ୍ତୁ ମୁଁ ଦେଖିଲି ଶେଷରେ କୌଣସି ଫାଇଦା ହେଲାନି। ବିଜୁ ଜନତା ଦଳ ପୁଣି ଥରେ ଇଡି ଯାହାକୁ ଜେରା କରିସାରିଛି, ତାଙ୍କୁ ଆଣି ଭଦ୍ରକରେ ପ୍ରାର୍ଥୀ କଲା। ଆମେ ଆଶାୟୀ ଥିଲୁ, କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ହେଲା ନବୀନ ପଟ୍ଟନାୟକଙ୍କର, ଯାହାଦ୍ୱାରା ସିଏ ସ୍ୱଚ୍ଛ ଶାସନ ଯେ କରୁନାହାନ୍ତି ବୋଲି ଆମେ ପ୍ରମାଣିତ ପାଇଲୁ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ, ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଓଡ଼ିଶାରେ କ'ଣ, ସାରା ଭାରତ ବର୍ଷରେ ବିଜେପି ଏଥରକ ବାଜିମାତ କରିବ। ସେଥିପାଇଁ ଆମେ ଚାହିଁଲୁ ଯେ ବିକାଶ ସାଙ୍ଗରେ ଆମେ ରହିବୁ, ଯେ ବିକାଶକୁ ପ୍ରାଧାନ୍ୟ ଦେଇଛି। ଭଦ୍ରକରେ ବିଗତ 15 ବର୍ଷ ଧରି ବିଜୁ ଜନତା ଦଳ ଥିଲା, କିନ୍ତୁ କୌଣସି ଫାଇଦା ପାଇନାହିଁ। ତା ଆଗରୁ 15 ବର୍ଷ ଆଗରୁ ଯେ ପାୱାର ଥିଲେ, ସିଏ ମଧ୍ୟ ଭଦ୍ରକ ପାଇଁ କେବେ ଚିନ୍ତା କରିନାହାନ୍ତି। ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରୁଛି। ଆମେ ଏହାକୁ କ୍ଷୋଭର ସହିତ ସେଥିପାଇଁ ଦଳ ଛାଡ଼ିଲୁ। ଆମେ ବର୍ତ୍ତମାନ ବିଜୁ ଜନତା ଦଳ ଭଦ୍ରକର ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ମନମୋହନ ସାମଲ ଆମ ଓଡ଼ିଶାର ଯିଏ ମୁଖ୍ୟ ଅଛନ୍ତି।
ନିର୍ବାଚନ ସମୟରେ ଦଳ ଛାଡ଼ି ବିଜେପିରେ ମିଶିଲେ, ତ ଆପଣଙ୍କ ଭୂମିକା କଣ ରହିବ?
ମୋ ଭୂମିକା, ମୋତେ ଯେକୌଣସି କାମ ଦେବେ। ବିଗତ ଦିନରେ ମୁଁ ଦଳରେ ରହି ବିଭିନ୍ନ କାର୍ଯ୍ୟ ତୁଲେଇଛି। ବହୁ ବଡ଼ ବଡ଼ ପଦବୀ ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟ ରହିଛି ମୁଁ। ସେଥିପାଇଁ ମୋତେ ଯାହା ନିଷ୍ପତ୍ତି କରିବେ, ରାଜ୍ୟ ସଭାପତି ହୁଅନ୍ତୁ, ଜିଲ୍ଲା ସଭାପତି ହୁଅନ୍ତୁ, ଯୋଉ ଦାୟିତ୍ୱ ଦେବେ, ମୁଁ ନିର୍ବାଚନ ସମୟ ତୁଲେଇବି।
ଆଜି ଅନ୍ୟାୟ ଭାବରେ ବିଜୁ ଜନତା ଦଳ ଆମକୁ ଦଳରୁ ନିଲମ୍ବନ କରିଛି। ଯେଉଁ କାରଣ ପାଇଁ ଦର୍ଶାଯାଇଛି ଦଳ ବିରୋଧୀ କାର୍ଯ୍ୟ। ଦଳର ଜଣେ ନିଷ୍ଠାପର କର୍ମୀ ଭାବରେ ଦଳ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବେ ଆମେ ଦଳର କାର୍ଯ୍ୟ କରିଆସୁଛୁ। ବିଭିନ୍ନ ପଦପଦବୀ, ସରପଞ୍ଚ, ସମିତି ସଭ୍ୟ, ବ୍ୟାଙ୍କର ସଭାପତି, ସୋସାଇଟି ସଭାପତି, ବିଭିନ୍ନ ପଦପଦବୀରେ ରହି ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଛୁ। କିନ୍ତୁ ଯେହେତୁ ଦଳ ବିରୋଧୀ କାର୍ଯ୍ୟ ଯେଉଁମାନେ କରିଛନ୍ତି, ଦଳ ସେମାନଙ୍କୁ ପୁରସ୍କୃତ କରିଛି। କିନ୍ତୁ ଜଣେ ସଚ୍ଚା କର୍ମୀ ଭାବରେ ଦଳରେ କାର୍ଯ୍ୟ କରି ଦଳ ଆମକୁ ନିଲମ୍ବନ କରିଥିବାରୁ ଏବଂ ବିଶେଷ କରି ଧାମନଗର ବ୍ଲକରେ ଦଳର ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକଙ୍କର ଯେଉଁ ଏକଛତ୍ରବାଦ ଜମିଦାରୀ ଶାସନ, ତାକୁ ବିରୋଧ କରି ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି।
କଣ ଭାବୁଛନ୍ତି, ଆପଣ ମିଶିଲା ପରେ ବିଜେପି ମଜବୁତ ହବ?
ନିଶ୍ଚିତ ଭାବରେ ଧାମନଗରରେ ଆଗାମୀ ଦିନରେ ଆହୁରି ବହୁ ପଞ୍ଚାୟତରୁ ହଜାର ହଜାର ବିଜୁ ଜନତା ଦଳର କର୍ମୀ ବିଜେପିରେ ସାମିଲ ହେବେ ଏବଂ ନିଶ୍ଚିତ ଭାବରେ ବିଜେପି ଜୟଯୁକ୍ତ ହେବ ଧାମନଗରରେ।
ମଜବୁତ ହେବା ସହିତ ଆଗାମୀ ଦିନରେ ଦଳ ଯାହା କାମ ଦବ, ଆପଣ ତାହା ତୁଲେଇବେ?
ଆଗାମୀ ଦିନରେ ଦଳ ଯାହା ଦାୟିତ୍ୱ ଦେବ, ନିଶ୍ଚିତ ଭାବରେ ତାକୁ ସୁଚାରୁ ରୂପେ ଆମେ ତୁଲେଇବୁ। ଦଳ ଚଳେଇବାର ଦୀର୍ଘ 40 ବର୍ଷର ଯେଉଁ ରାଜନୈତିକ ଅଭିଜ୍ଞତା, ସେ ଅଭିଜ୍ଞତାକୁ ନିଶ୍ଚିତ ଭାବରେ ଆମେ କାମରେ ଲଗେଇବୁ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଧାମନଗରରେ ଆହୁରି ଆଗକୁ ବହୁତ ମଜବୁତ ହେବ, ସେ ଦିଗରେ ଆମେ କାମ କରିବୁ।
ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟାଳୟରେ ଆଜି ମିଶ୍ରଣ ପର୍ବ ହେଇଛି। ଏ ଅଭୂତପୂର୍ବ ଥିଲା। ଧାମନଗର ବିଧାନସଭା, ଭଦ୍ରକ ବିଧାନସଭାର ପ୍ରାୟ ପ୍ରମୁଖ ନେତାମାନେ ସମସ୍ତେ ଆମ ସହିତ ସାମିଲ ହେଇଛନ୍ତି। ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ ଭାରତୀୟ ଜନତା ପାର୍ଟି ଆଜି ଯୋଉ ଯୋଗ ଦେଇଛନ୍ତି, ତା ଦ୍ୱାରା ଆହୁରି ଶକ୍ତିଶାଳୀ ହେବ। ପୂର୍ବତନ ଚେୟାରମ୍ୟାନ ନାରାୟଣ ସାହୁ ବିଜୁ ଜନତା ଦଳରୁ ବିଜେପି ମିଶିଛନ୍ତି। ରଘୁନାଥ ଲେଙ୍କା, ସେ ମଧ୍ୟ ବିଜୁ ଜନତା ଦଳ ଛାଡ଼ି ବାଲେଶ୍ୱର ଭଦ୍ରକ କମିଟିର ପ୍ରେସିଡେଣ୍ଟ ଥିଲେ। ହରେନ୍ଦ୍ର କୃଷ୍ଣ ପାଢ଼ୀ ବ୍ଲକ ପଣ୍ଡା ପ୍ରିନ୍ସିପାଲ, ପୂର୍ବତନ ଜ୍ୟୋତି ପ୍ରକାଶ ମହାନ୍ତି, ଭଦ୍ରକର ବିଶିଷ୍ଟ ନେତାମାନେ ଆଜି ସମସ୍ତେ ବିଜେପିରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ।
Bureau report, Odisha news 18।